ବୁଡ଼ି ଯାଉଥିବା ସଂସ୍କୃତିକୁ ବଜାଇ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଛାତି ଯାହାକୁ କହନ୍ତି ତିନିମୁହାଣି, ତିନିମୁହାଣିର ହୃଦୟ ସ୍ପନ୍ଦ କହିଲେ ଶ୍ରୀରାମ ମନ୍ଦିର। ସେଇ ରାମ ମନ୍ଦିରରେ ଅନୁଷ୍ଠିତ ହେଉଛି କେଉଁ 50 ବର୍ଷରୁ ଉର୍ଦ୍ଧ୍ୱ ରାମଲୀଳା। ଆଜ୍ଞା, ନିଜେ କ୍ୟାରେକ୍ଟର କରିବେ, ନିଜେ ଆକ୍ଟିଂ, ନିଜେ ଗାୟକ, ନିଜେ ମଧ୍ୟ ନାଚ ଗୀତ ସବୁ କରିକି ସେଇଟାକୁ କହନ୍ତି ଆମ ଯାହାକି ରାମଲୀଳା। ଆସନ୍ତୁ, ଆମ ପାଖରେ ଗୋଟେ ବଡ଼ କ୍ୟାରେକ୍ଟର ଅଛନ୍ତି, ତ ତାଙ୍କ ପାଖକୁ ଆମେ ଯିବା, ତାଙ୍କ ପରିଚୟ ନେବା ଆଉ କେତେ ବର୍ଷର ଏ ଅନୁଷ୍ଠାନ, କେମିତି ଅନୁଷ୍ଠାନ ଚାଲେ ସେ ବିଷୟରେ ଆମେ ପଚାରିବୁ।
ମୋ ପରିଚୟ, ମୋ ଘର ହେଉଛି ଗୁଣନଗର, କେନ୍ଦ୍ରାପଡ଼ା। ମୋ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ। ମୁଁ ରାବଣ ଭୂମିକାରେ ରୋଲ କରୁଛି। ଆଉ ଇଏ ସଂସ୍ଥା 50 ବର୍ଷରୁ ଉର୍ଦ୍ଧ୍ୱ ହେବ।
କେମିତି କ'ଣ ଏ ସଂସ୍ଥା ଚାଲେ?
ଏ ସଂସ୍ଥା ଆମ କମିଟି, ଆମେ ଚାନ୍ଦା କରିକି, ଆମ କମିଟି ଚାନ୍ଦା କରିକି ଆମେ ଯାତ୍ରାଟି।
ଏଇ ଯୋଉ କ୍ୟାରେକ୍ଟର ପାଇଁ ଆପଣଙ୍କୁ କେବେ ମାନେ ପ୍ରାକ୍ଟିସ୍ କରିବାକୁ ପଡ଼େ, କେତେ ଦିନ?
ପ୍ରାକ୍ଟିସ୍ କରିବାକୁ ଆମର 2 ମାସ ଆଗରୁ ଆମର ପ୍ରାକ୍ଟିସ୍ କରୁ। ପ୍ରାକ୍ଟିସ୍ କଲା ପରେ ଆମେ ଯାତ୍ରାଟି କରୁ।
ଆପଣଙ୍କ କ୍ୟାରେକ୍ଟରରେ ଆପଣ କେତେ ସାଟିସ୍ଫାକ୍ସନ ଅନୁଭବ କରୁଛନ୍ତି, ନାଇଁ ମୁଁ ଏଇଟା କରିପାରିବି ବୋଲି? ଏ କଳାକାର ଯୋଉ ବୁଡ଼ି ଯାଉଛି, ଆମର ଯୋଉ ପୌରାଣିକ ସଂସ୍ଥା ଯୋଉ ବୁଡ଼ି ଯାଉଛି, ଏଇଟା ନୂଆ ସଂସ୍ଥା ବୋଲି ଆମେ ଯାହା ଭାବୁଛୁ ବଞ୍ଚେଇ ରଖିବାକୁ ଆମ ପୂର୍ବପୁରୁଷ ଯାହା ଚାଲି ଆସିଛି, ତ ଏ ନେଇକି ଆପଣ କ'ଣ କହିବେ?
ସଂସ୍ଥା କଳାକାର ଏମିତି ବଞ୍ଚିକି ଥାଉ, ସବୁଦିନ ପାଇଁ ଏମିତି ରହିଥାଉ। ଆମେ ଆମ ଭିତରେ ଆମେ ଏକଜୁଟ ହେଇକି ଏକତା ହିଁ ଅଛି, ଆମ ସଂସ୍ଥା ସବୁବେଳେ ପାଇଁ ଚାଲିଥାଉ।
ତ ଆପଣ ଯାହା ଶୁଣୁଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଭାଇଚାରାର ସହର। ତ ଏଠି ଦେଖନ୍ତୁ, ରାମଙ୍କୁ ପୂଜା ଯାଏ, ଆଲ୍ଲାଙ୍କୁ ପୂଜା ଯାଏ, ସମସ୍ତଙ୍କୁ ଏଠି ପୂଜା ଯାଏ। କିନ୍ତୁ ଗୋଟେ ବଡ଼ କଥା, ଯେଉଁ ସଂସ୍କୃତି ଆମର ବୁଡ଼ି ଯାଉଛି, ପରମ୍ପରା ବୁଡ଼ି ଯାଉଛି, ତାକୁ ବଜାଇ ରଖିଛନ୍ତି କେନ୍ଦ୍ରାପଡ଼ା। ତ ଆମ ପାଖରେ ଯିଏ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାମ ମନ୍ଦିର ଅନୁଷ୍ଠାନର। ତ ଆଜି ଆମେ ବଡ଼ ଭାଇଙ୍କୁ ପଚାରି ବୁଝିବା, ତାଙ୍କ ପରିଚୟ ନେବା। ଭାଇ, ଆପଣଙ୍କ ପରିଚୟ?
ଗୌରାଙ୍ଗ ବାରିକ, ରାମ ମନ୍ଦିର ଭାଇସ୍ ପ୍ରେସିଡେଣ୍ଟ।
ଆଜ୍ଞା, କେତେ ବର୍ଷ ହେଲାଣି ଏ ସଂସ୍ଥା ଚାଲିଛି?
42।
ଜନସାଧାରଣଙ୍କୁ କ'ଣ ନାଟକ କରିକି କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଇଏ ହେଉଛି ପୌରାଣିକ ଜିନିଷ। ଆମେ ଜନସାଧାରଣ ଜଣାଉଛୁ ରାମ ମାନେ ରାମ, ରାମଲୀଳାର କ'ଣ, ପରିବାର କ'ଣ, ଏଇ ଜିନିଷ ଜଣାଇବା ପାଇଁ ଏ ମାନେ କ'ଣ ପ୍ରଚାର ହେଉଛି।
ନା, ଆଜିକାଲି ପିଲା ମୋବାଇଲରେ ବୁଡ଼ି ରହୁଛନ୍ତି, ପୌରାଣିକ ଉପରେ ତାଙ୍କର ଦୃଷ୍ଟି ନାହିଁ, ସେ ବିଷୟରେ କ'ଣ କହିବେ?
ସେଇଥିପାଇଁ ଆମେ ଏଇ ଜିନିଷଟା ଆରମ୍ଭ କରୁଛୁ, ମାନେ ଭଗବାନଙ୍କୁ ଆମେ
ଈଶ୍ୱର ବୋଲନ୍ତି ଶୁଣ ଗୋ ପାର୍ବତୀ, ବିଲଙ୍କା ରାବଣ ବିଜେ। ଚରଣ ରକ୍ଷିତ ପବନ, କାନ୍ଦେ ଚରଣ ରକ୍ଷିତ ପବନ, ବୀର ବାଦ୍ୟ ବାଜେ, ରୂପ କେଡ଼େ ପ୍ରଚଣ୍ଡ, ରୂପ କେଡ଼େ ପ୍ରଚଣ୍ଡ, ଶୋଭା ପାଉଛି ସହସ୍ରା ମୁଣ୍ଡ, ରୂପ କେଡ଼େ ପ୍ରଚଣ୍ଡ। ସହସ୍ର ଭୁଜେ କେ ମରତି ସାଜେ, ଧରିଅଛି ଶସ୍ତ୍ରମାନ।
Bureau report, Samiksha news live.